Arundhati Jewellers presents ଆଜିର ଖବର।
ସୁନା ଦୋକାନରେ ସଶସ୍ତ୍ର ଡକାୟତି। ଲୁଟ୍ ପାଇଁ ଡକାୟତଙ୍କ ଗୁଳିମାଡ଼ରେ ଦୁଇ ମୃତ। ଦୁଇ ଡକାୟତଙ୍କୁ କାବୁ କଲେ ସ୍ଥାନୀୟ ଲୋକ, ଚାରି ଫେରାର। ଯାଜପୁର ପାଣିକୋଇଲିରେ ଚାଞ୍ଚଲ୍ୟ। ରାସ୍ତାରେ ପଡ଼ି ରହିଲା ବନ୍ଧୁକ ଓ ଗୁଳି। ଡକାୟତଙ୍କୁ ଧରିବାକୁ ନାକାବନ୍ଦୀ କରି ଖାନତଲାସୀ କରୁଛି ପୋଲିସ। ଆଗେଇବ କି ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପ୍ରକଳ୍ପ? ପରିବେଶ ମଞ୍ଜୁରୀ ସ୍ଥିତି ଅନୁଧ୍ୟାନ ପାଇଁ ଜଙ୍ଗଲ ଉପଦେଷ୍ଟା କମିଟିର ଗସ୍ତ। ଜୈବ ବିବିଧତା ପ୍ରଭାବିତ ହେବା ନେଇ କମିଟିର ଉଦ୍ବେଗ ପ୍ରକାଶ। ଭୁବନେଶ୍ୱର ନିକଟରେ ଆଉ ଏକ ଏୟାରପୋର୍ଟ ନିର୍ମାଣ ଜରୁରୀ ଜଣାଇଛନ୍ତି ସରକାର। ଇଡ୍କୋ ଜରିଆରେ ହୋଇଛି 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ। ମନୋଜ ସାହୁ ହେଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। 2006 ଅଗମଟ କ୍ୟାଡରର ଆଇଏଏସ୍ ଅଧିକାରୀ। ନିକଟରେ ଓଡ଼ିଶା କ୍ୟାଡର ବଦଳି ପରେ ବଢ଼ିଥିଲା ଚର୍ଚ୍ଚା। 2 ଦିନ ତଳେ ପ୍ରାଇଭେଟ ସେକ୍ରେଟାରୀ ପଦରୁ ବଦଳି ହୋଇଥିଲେ ଅରିନ୍ଦମ ଡାକୁଆ। ପ୍ରବାସୀ ଭାରତୀୟ ଦିବସ ପାଇଁ କାଉଣ୍ଟଡାଉନ୍। ଓଡ଼ିଶା ଆସିବାକୁ ଏଯାଏ 2500 ପ୍ରବାସୀଙ୍କ ପଞ୍ଜୀକରଣ। 9ରେ ପ୍ରଧାନମନ୍ତ୍ରୀ ମୋଦି ଓ 10ରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 27 ପ୍ରବାସୀଙ୍କୁ ମିଳିବ ପ୍ରବାସୀ ଭାରତୀୟ ସମ୍ମାନ। ତିନିଦିନିଆ ମହୋତ୍ସବ ପାଇଁ ପୋଲିସର ବ୍ୟାପକ ତୟାରୀ। ନିୟୋଜିତ ହେବେ 80 ପ୍ଲାଟୁନ୍ ପୋଲିସ ସହ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ। ପରମାଣୁ ପରୀକ୍ଷଣର ମୁଖ୍ୟ ପୁରୋଧା ଆର୍ ଚିଦାମ୍ବରମଙ୍କ ପରଲୋକ। 88 ବର୍ଷ ବୟସରେ ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ। ଦୁଇ ଦୁଇ ଥର ନ୍ୟୁକ୍ଲିୟର ଟେଷ୍ଟରେ ନେଇଥିଲେ ପ୍ରମୁଖ ଭୂମିକା। ଆଣବିକ ଅସ୍ତ୍ର କାର୍ଯ୍ୟକ୍ରମ ବୃଦ୍ଧିରେ ଥିଲେ ସକ୍ରିୟ। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି ଓ ଆଣବିକ ଶକ୍ତି କମିଶନ ସଚିବ ଅଜିତ ମହାନ୍ତି। ଏବଂ ରୋମାଞ୍ଚକର ସ୍ଥିତିରେ ସିଡନୀ ଟେଷ୍ଟ। ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ 141 ରନ୍ କରିଛି ଭାରତ। ଅଷ୍ଟ୍ରେଲିଆଠାରୁ 145 ରନ୍ ଆଗରେ ଟିମ୍ ଇଣ୍ଡିଆ। ଗୋଟିଏ ଦିନରେ ପଡ଼ିଲା 15 ୱିକେଟ୍।